+2ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲାମାନେ, ଆଜିର କ୍ଲାସ୍ରେ ପିଲେ ଆମେ ହିଷ୍ଟ୍ରିର, ବହୁତ ପିଲା କହୁଥିଲେ କି ସାର୍, ହିଷ୍ଟ୍ରିର ଲଙ୍ଗ କୋଶ୍ଚିନ୍ ଆଣନ୍ତୁ ହିଷ୍ଟ୍ରିର। ତ +2 ସେକେଣ୍ଡ ଇୟର୍ ପିଲାଙ୍କର ଇତିହାସ ବିଷୟର ଗୋଟେ ସୁନ୍ଦର ଲଙ୍ଗ କୋଶ୍ଚିନ୍ଟି ମୁଁ ଆଜି ତୁମ ସାମ୍ନାରେ ନେଇ ଆସିଛି, ଯେ କି ହରପ୍ପା ସଭ୍ୟତାର ସାମାଜିକ, ଅର୍ଥନୀତିକ ଏବଂ ଧର୍ମଧାରଣା ସମ୍ପର୍କରେ ଆଲୋଚନା କର ହରପ୍ପା ସଭ୍ୟତାର। ଏବଂ ଏ କୋଶ୍ଚିନ୍ଟି ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍ ପିଲାମାନେ, ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟିଏ ପିଲେ। +2 ସେକେଣ୍ଡ ଇୟର୍ ବୋର୍ଡ଼ ଏକ୍ଜାମ୍ 2024 ପାଇଁକି ଇତିହାସର ସିଲେକ୍ସନ୍ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ଟିଏ ପିଲାମାନେ। ହରପ୍ପା ସଭ୍ୟତାର ସାମାଜିକ, ଅର୍ଥନୈତିକ ଏବଂ ଧର୍ମଧାରଣା ସମ୍ପର୍କରେ ଆଲୋଚନା କର ପିଲାମାନେ। ଦେଖିବା ଇଣ୍ଟ୍ରୋଡକ୍ସନ୍। ଲଙ୍ଗ କୋଶ୍ଚିନ୍ କେମିତି ଲେଖିବା ନା ପ୍ରଥମେ ଆମକୁ ଇଣ୍ଟ୍ରୋଡକ୍ସନ୍ ଦରକାର। ସିନ୍ଧୁ ସଭ୍ୟତାରୁ ଆବିଷ୍କୃତ ହୋଇଥିବା ବିଭିନ୍ନ ପ୍ରକାର ସିଲ୍ ମୋହର, ମୂର୍ତ୍ତି, ଖୋଦିତ ଚିତ୍ରରୁ ଅଧିବାସୀମାନଙ୍କର ସାମାଜିକ, ଅର୍ଥନୈତିକ ଓ ଧାର୍ମିକ ଜୀବନ ବିଷୟରେ ବହୁତ ତଥ୍ୟ ପରିଚୟ ମିଳେ। ହରପ୍ପାବାସୀଙ୍କର ସାମାଜିକ ଜୀବନ ବେଶ ଉନ୍ନତ ଓ ପରିମାର୍ଜିତ ଥିଲା। କ'ଣ ହେଇଛି ପିଲାମାନେ ନା ଏଇ ଯେଉଁ ହରପ୍ପାବାସୀମାନେ ଥିଲେ, ତାଙ୍କ ଜୀବନ ବହୁତ ଉନ୍ନତ ଥିଲା ଏବଂ ସିନ୍ଧୁ ସଭ୍ୟତାରୁ ଯେଉଁ ଆବିଷ୍କୃତ ହୋଇଥିଲା ସିଲ୍ ମୋହର ହେଉ, ମୂର୍ତ୍ତି ହେଉ, ଖୋଦିତ ଚିତ୍ରରୁ ଅଧିବାସୀମାନଙ୍କର ସାମାଜିକ, ଅର୍ଥନୈତିକ, ଧାର୍ମିକ ଜୀବନ ବିଷୟରେ ହେଉ, ଏସବୁ ଗୁଡ଼ିକ ଆମର ମିଳିଥିଲା। ତାପରେ ଦେଖିବା ଏବଂ ହରପ୍ପା ସଭ୍ୟତାର ପ୍ରଥମେ ଦେଖିବା ଖାଦ୍ୟ। ହରପ୍ପା ସଭ୍ୟତାର ଲୋକମାନେ କ'ଣ ଖାଇବାକୁ ଭଲ ପାଉଥିଲେ? ଯେହେତୁ ଆମର ସାମାଜିକ ଏବଂ ଜୀବ, ଆମର କୋଶ୍ଚିନ୍ କ'ଣ ଥିଲା ନା ହରପ୍ପା ସଭ୍ୟତାର ସାମାଜିକ ଅର୍ଥନୈତିକ ଧାରଣା ହେଲା। ଖାଦ୍ୟ ଉପରେ ଦେଖିବା, ତାଙ୍କର କ'ଣ ଖାଦ୍ୟ, କ'ଣ ସାମାଜିକ ଜୀବନଯାପନ କରୁଥିଲେ, କ'ଣ ସେମାନେ ଖାଉଥିଲେ ହରପ୍ପାରେ ରହୁଥିବା ଲୋକମାନେ ସଭ୍ୟତାରେ। ହରପ୍ପା ସଭ୍ୟତାର ଅଧିବାସୀମାନେ ଉଚ୍ଚମାନର ସୁସ୍ୱାଦୁ ଖାଦ୍ୟ ଭକ୍ଷଣ କରୁଥିଲେ। କ'ଣ ନା ହରପ୍ପା ସଭ୍ୟତାର ଯେଉଁ ଥିଲେ ଅଧିବାସୀମାନେ, ସେମାନେ ଅଧିକ ଉନ୍ନତତର ଖାଦ୍ୟ ଭକ୍ଷଣ କରୁଥିଲେ। ସେମାନେ ମୁଖ୍ୟ ଖାଦ୍ୟଦ୍ରବ୍ୟ ମଧ୍ୟରେ ଗହମ, ଧାନ, ଯବ, କ୍ଷୀର, ମାଛ, ମାଂସ, ଫଳମୂଳ ଓ ପନିପରିବା ଆଦି ପ୍ରଧାନ ଥିଲା। ତାଙ୍କର ଯେଉଁ ଖାଦ୍ୟ ଥିଲା, ଧାନ ଥିଲା, ଯବ ଥିଲା, କ୍ଷୀର ଥିଲା, ମାଛ ଥିଲା, କାହିଁକିନା ସୁସ୍ୱାଦୁ ଖାଦ୍ୟ ଖାଉଥିଲେ ସେମାନେ। ସେମାନେ ମଧ୍ୟ ଛେଳି, କୁକୁଡ଼ା ଓ ଘୁଷୁରୀ ମାଂସକୁ ମଧ୍ୟ ଭକ୍ଷଣ କରୁଥିଲେ। କିଏ ନା ହରପ୍ପା ସଭ୍ୟତାର ଲୋକମାନେ। ତାପରେ ଦେଖିବା ପିଲାମାନେ କ'ଣ ରହିଛି। ପୋଷାକ ଓ ପ୍ରସାଦ। ପିଲାମାନେ, ପୋଷାକ ଓ ପ୍ରସାଦ କ'ଣ? ପ୍ରସାଧନ ପିଲେ, ପୋଷାକ ଓ ପ୍ରସାଧନ କ'ଣ ନା ହରପ୍ପା ସଭ୍ୟତାର ଅଧିବାସୀମାନେ ତୁଳା ଓ ପଶମ ତିଆରି ବସ୍ତ୍ର ପରିଧାନ କରୁଥିଲେ ପିଲେ। ହରପ୍ପା ସଭ୍ୟତାର ଅଧିବାସୀମାନେ ତୁଳା ଓ ପଶମ ତିଆରି ବସ୍ତ୍ର ପରିଧାନ କରୁଥିଲେ। ପୁରୁଷମାନେ କଟି ବସ୍ତ୍ର ବ୍ୟବହାର କରୁଥିଲେ। ପୁରୁଷମାନେ କ'ଣ ନା କଟି ବସ୍ତ୍ର ବ୍ୟବହାର କରୁଥିଲେ। ଶରୀରର ଉପରି ଭାଗରେ ଆଉ ଖଣ୍ଡିଏ ଲୁଗା ପକାଉଥିଲେ। ଉଭୟ ନାରୀ ଓ ପୁରୁଷଙ୍କ ମଧ୍ୟରେ ବସ୍ତ୍ର ମଧ୍ୟରେ ବିଶେଷ ଫରକ ନଥିଲା। ସେମାନେ ବିଭିନ୍ନ ଶୈଳୀର କେଶ ବିନ୍ୟାସ କରୁଥିଲେ। ମୁହଁରେ ପ୍ରଲେପ ବୋଳିବା ଓ ସଙ୍ଗେ ସଙ୍ଗେ ଓଠ ଅଧର ରଞ୍ଜନୀ ଲଗାଉଥିଲେ, ଉଗାଉଥିଲେ। ପୁରୁଷମାନେ ଦାଢ଼ି ରଖିବାକୁ ମଧ୍ୟ ଭଲ ପାଉଥିଲେ। କ'ଣ ନା ହରପ୍ପା ସଭ୍ୟତାର ଏଇ ଯେଉଁ ଗୁଡ଼ା ରହିଲା, ଯେମିତି ପୋଷାକ ପିନ୍ଧିବା କଥା କହିଲି, ହଁ, ସେଗୁଡ଼ା ହରପ୍ପା ସଭ୍ୟତାର ଆଦିବାସୀମାନେ ପିନ୍ଧୁଥିଲେ। ଅଳଙ୍କାର ଥିଲା କ'ଣ ହରପ୍ପା ସଭ୍ୟତା ମାନଙ୍କର? ଦେଖିବା ଅଳଙ୍କାର ନା ଧନୀ ଗରିବ ନିର୍ବିଶେଷରେ ଉଭୟ ପୁରୁଷ ଓ ମହିଳା ବିଭିନ୍ନ ପ୍ରକାର ଅଳଙ୍କାର ବ୍ୟବହାର କରୁଥିଲେ। ସେ ଧନୀ ହେଉ, ଗରିବ ହେଉ, ହରପ୍ପା ସଭ୍ୟତାରେ ବସବାସ କରୁଥିବା ସମସ୍ତ ଅଧିବାସୀମାନେ ବିଭିନ୍ନ ପ୍ରକାର ଅଳଙ୍କାରକୁ ବ୍ୟବହୃତ କରୁଥିଲେ। ଧନିକ ଶ୍ରେଣୀରେ ଲୋକମାନେ ସୁନା, ରୂପା, ହାତୀଦାନ୍ତ ତିଆରି ବହୁ ମୂଲ୍ୟର ଅଳଙ୍କାର ପରିଧାନ କରୁଥିଲେ। ସୁନା ରୂପା ହେଉ, ହାତୀଦାନ୍ତ ତିଆରି ହେଉ ହେଲା। ଦରିଦ୍ର ଲୋକେ ତମ୍ବା, ହାଡ଼, ଶଙ୍ଖ, ମାଟି। ଯେଉଁମାନେ ଧନୀ ଥିଲେ ସେମାନେ ସୁନା, ରୂପା, ହାତୀଦାନ୍ତ। ଗରିବ ଥିଲେ ତମ୍ବା ହେଉ, ହାଡ଼ ହେଉ, ଶଙ୍ଖ ଓ ମାଟି ତିଆରି ଅଳଙ୍କାରରେ ସଜ୍ଜିତ ହେଉଥିଲେ। ମନୋରଞ୍ଜନ କ'ଣ ଥିଲା ଅଧିବାସୀମାନଙ୍କର? ହଁ, ହରପ୍ପା ସଭ୍ୟତାର ମନୋରଞ୍ଜନ କ'ଣ ଥିଲା ତାଙ୍କର ନା ସିନ୍ଧୁ ଅଧିବାସୀମାନଙ୍କର ବିଭିନ୍ନ ପ୍ରକାରର ଅବସର ବିନୋଦ ଥିଲା। କ'ଣ ନା ସିନ୍ଧୁ ଅଧିବାସୀମାନଙ୍କର ବିଭିନ୍ନ ପ୍ରକାରର ଅବସରର ବିନୋଦନ ଥିଲା। ଏହି ସଭ୍ୟତାର ଅଧିବାସୀମାନେ ନୃତ୍ୟ, ଗୀତ, ପଶା ଖେଳ ମାଧ୍ୟମରେ ଅବସର ବିନୋଦନ କରୁଥିଲେ। ଏହି ସଭ୍ୟତାର ଅଧିବାସୀମାନେ ପିଲାମାନେ ଷଣ୍ଢ ଲଢ଼େଇ, କୁକୁଡ଼ା ଲଢ଼େଇ, ମାଛ ଧରିବା ପ୍ରଭୃତି ମୁଖ୍ୟ ମନୋରଞ୍ଜନ ଥିଲା। କାହାର ଥିଲା ନା ଆମର ଯେଉଁ ହରପ୍ପା ସଭ୍ୟତାର ଅଧିବାସୀମାନଙ୍କର। ସେମାନଙ୍କର ଗୃହ ଉପକରଣ କ'ଣ ଥିଲା ନା ବିଭିନ୍ନ ଧରଣର ତିଆରି ନିତ୍ୟ ବ୍ୟବହାର କାର୍ଯ୍ୟ ଜିନିଷ, ବିଭିନ୍ନ ଧରଣର ଥିଲା ନିତ୍ୟ ମାନେ ଡେଲି ବ୍ୟବହାର କରୁଥିବା ଜିନିଷ ଗୁଡ଼ା, ଯେମିତି ରୂପା, ତମ୍ବା, ବ୍ରୋଞ୍ଜରେ ନିର୍ମିତ ପାତ୍ର ବ୍ୟବହାର କରୁଥିଲେ। ବ୍ରୋଞ୍ଜର ଛୁରୀ, ଖୁର, ହାତୀଦାନ୍ତ ପାନିଆ ମଧ୍ୟ ବ୍ୟବହାର କରୁଥିଲେ। ସେମାନଙ୍କ ଦ୍ୱାରା ମାଛ କଣ୍ଟା ଥାଳି, ଫୁଲକୁଣ୍ଡ, ଦା।
ପ୍ରଧାନ ପ୍ରସାଧନ ବାକ୍ସ ବ୍ୟବହୃତ ହେଉଥିଲା। ଲୌହର ବ୍ୟବହାର ସେମାନଙ୍କୁ ଜଣା ନଥିଲା ପିଲାମାନେ। ତାପରେ ଦେଖିବା ଶିକ୍ଷା। ନା ଆବିଷ୍କୃତ ହୋଇଥିବା ସିଲ୍ ମୋହର ଉପରେ ଏକ ପ୍ରକାର ଲିପି ଦେଖିବାକୁ ମିଳୁଥିଲା। ଶିକ୍ଷା କ'ଣ? ଆବିଷ୍କୃତ ହୋଇଥିବା ସିଲ୍ ମୋହର ଉପରେ ଏକ ପ୍ରକାର ଶିକ୍ଷା ଦେଖିବାକୁ ମିଳୁଥିଲା। ଏହି ଲିପି ଗୁଡ଼ିକର ଡାହାଣର ବାମକୁ ଲେଖାଯାଉଥିଲା। ଏ ପର୍ଯ୍ୟନ୍ତ 396ଟି ପର୍ଯ୍ୟନ୍ତ ସଂକେତର ତାଲିକା ପ୍ରସ୍ତୁତ କରାଯାଇଛି। ସିନ୍ଧୁ ଲିପି ଗୁଡ଼ିକର ପାଠୋଦ୍ଧାର ହୋଇପାରିଲେ ସେ ସମୟର ଶିକ୍ଷା ସମ୍ବନ୍ଧରେ ଅନେକ କଥା ଜଣାପଡ଼ନ୍ତା। ଯୁଦ୍ଧ ସାମଗ୍ରୀ କ'ଣ ହରପ୍ପା ସଭ୍ୟତାର ପିଲାମାନେ? ହରପ୍ପା ସଭ୍ୟତା +2 ସେକେଣ୍ଡ ଇୟର ବୋର୍ଡ଼ ଏକ୍ଜାମ୍ 2024ରେ ଦେବାକୁ ଥିବା ପିଲାମାନେ, ଫେବୃଆରୀରେ ତୁମର ପରୀକ୍ଷା। ଏ ପର୍ଯ୍ୟନ୍ତ ଯଦି ତୁମେମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନ, ତୁରନ୍ତ ଯାଇକି ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି, ଜଏନ୍ ହେଇଯାଅ। ଯେଉଁଠି ତ ଫ୍ରିରେ ସେଠି ନୋଟ୍ସ PDF ଦିଆଯାଉଛି ଏବଂ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ ସେଠି ଦିଆଯିବ। ହିଷ୍ଟ୍ରି ଅନର୍ସର ଗୋଟେ ସୁନ୍ଦର ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ଦେଖିବା। ହରପ୍ପା ସଭ୍ୟତାର ଯୁଦ୍ଧ ସାମଗ୍ରୀ କ'ଣ ଥିଲା ପିଲାମାନେ? ଏଠି ପଏଣ୍ଟ ରହିଛି, ଶତ୍ରୁ ସହିତ ସଂଘର୍ଷ, ଆତ୍ମରକ୍ଷା ତଥା ଶିକାର ପାଇଁ ହରପ୍ପା ଅଧିବାସୀମାନେ ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ। ତମ୍ବା ଓ ବ୍ରୋଞ୍ଜରେ ତିଆରି ଅସ୍ତ୍ରଶସ୍ତ୍ର ଗୁଡ଼ିକ ସାମରିକ କାର୍ଯ୍ୟରେ ଲାଗୁଥିଲେ। ସେମାନେ ବର୍ଚ୍ଛା, କୁରାଢ଼ୀ, ଛୁରୀ ଓ ଧନୁଶର ବ୍ୟବହାର କରି ଜାଣିଥିଲେ। ସେମାନେ ଖଣ୍ଡା, ସାଞ୍ଜୁ, ଶିରସ୍ତ୍ରାଣ ଆଦି ବ୍ୟବହାର କରୁଥିଲେ। କେଉଁମାନେ ନା ହରପ୍ପା ସଭ୍ୟତାର ଅଧିବାସୀମାନେ ଯୁଦ୍ଧ ପାଇଁ ହେଲା। ଆର୍ଥନୈତିକ ଅବସ୍ଥା ତାଙ୍କର କ'ଣ ଥିଲା ହରପ୍ପା ସଭ୍ୟତାର ପିଲାମାନେ? ନା ହରପ୍ପା ଅଧିବାସୀମାନଙ୍କର ଆର୍ଥିକ ମାନଦଣ୍ଡ ଅତି ଉନ୍ନତର ଥିଲା। ତାଙ୍କର ଯେଉଁ ଆର୍ଥିକ ମାନଦଣ୍ଡ ଥିଲା ଅତି ଉନ୍ନତର। ଅର୍ଥନୈତିକ କ୍ଷେତ୍ରରେ ସେମାନେ ମିଶର ଓ ମେସୋପଟାମିଆ ବାସୀଙ୍କ ଠାରୁ ଉନ୍ନତ ଥିଲେ। କୃଷି ଓ ପଶୁପାଳନ ସେମାନଙ୍କର ମୁଖ୍ୟ ଜୀବିକା ଥିଲା। ଏବଂ କୃଷି ଯେମିତି କହିଲି, ତାଙ୍କର କୃଷି କ'ଣ କରୁଥିଲେ ନା ସିନ୍ଧୁ ସଭ୍ୟତାର ସମତଳ ଉର୍ବର ଉପତ୍ୟକା କୃଷି କାର୍ଯ୍ୟ ପାଇଁ ବେଶ ସହାୟକ ହୋଇଥିଲା। ସେମାନେ ଧାନ, ଗହମ, ବାଲି, ଯଅ, ତୁଳାରାଶି, ବିଭିନ୍ନ ପ୍ରକାର ପନିପରିବା। ମାନେ ଏ ଯେଉଁ ହରପ୍ପା ସଭ୍ୟତା କୋଶ୍ଚିନ୍ ଥିଲା, ହରପ୍ପା ସଭ୍ୟତାର ସାମାଜିକ, ଆର୍ଥିକ, ଧର୍ମ ସମ୍ବନ୍ଧରେ ଆମେ ବଢ଼ିଆ ଭାବରେ, ଅତି ସୁନ୍ଦର ଭାବରେ ହରପ୍ପା ସଭ୍ୟତାର ସମସ୍ତ ବିବରଣୀକୁ ଆଲୋଚନା କଲେ ଏବଂ ଅତି ଉନ୍ନତର କୋଶ୍ଚିନ୍ ଥିଲା। ବୋର୍ଡ଼ ଏକ୍ଜାମ୍ 2024ରେ ଆସିଲା ଭଳି ପ୍ରଶ୍ନ ଥିଲା ହିଷ୍ଟ୍ରିର। ପିଲାମାନେ, ଯଦି ପୂର୍ବର କୌଣସି କ୍ଲାସ୍ ଦେଖିନ +2 ସେକେଣ୍ଡ ଇୟର୍ ହିଷ୍ଟ୍ରି ପିଲାମାନେ, ତ ପିଲାମାନେ କ'ଣ ନା ତୁମର ଯେଉଁକି ପିଲାମାନେ ପ୍ଲେ ଲିଷ୍ଟରେ ଅଛି, ଆମ ପ୍ଲେ ଲିଷ୍ଟରେ ଅଛି, ତୁମେ ଆରାମସେ ଦେଖିନେବ ଯାଇକି। Thank you ପିଲାମାନେ, ଜୟ ହିନ୍ଦ।